Hello friends, welcome to my channel E School Online. ଆଜି ମୁଁ ଭୋକେସନାଲ୍ ଟ୍ରେଡ୍ ନାଇନ୍ଥ ପିଲାଙ୍କର ଗୋଟିଏ ଯେଉଁ ୟୁନିଟ୍ ଥିଲା ଆମର unit 2 section 2 self management ସ୍କିଲ୍ର stress ମ୍ୟାନେଜମେଣ୍ଟର ଗୋଟେ ସେକ୍ସନ୍ ଡିସ୍କସନ୍ କରୁଛି, ଯେଉଁଟା ଆମର ଥିଲା staying happy with small things। ଆମେ କେମିତି ଖୁସି ରହିପାରିବା ଛୋଟିଆ ଛୋଟିଆ ଜିନିଷକୁ ନେଇକି। ତାହେଲେ ପିଲାମାନେ, ଆମେ ଆରମ୍ଭ କରିବା। Happiness is a small things and you can find them around you. ଖୁସି ରହିବା ଗୋଟେ ସବୁଠୁ ଛୋଟିଆ ଜିନିଷ, ବଟ୍ ଆମେ କେମିତି ରହିପାରିବା? ଆମ ଚାରିପାଖରେ ସେଟାକୁ ଆମେ ଖୋଜି ପାଇପାରିବା। ଆମ ଚାରିପାଖରେ ହିଁ ଅଛି। ତ ଆମେ ଖୁସିଟାକୁ ଆମ ଚାରିପାଖରୁ ହିଁ ଖୋଜିକି ପାଇପାରିବା। ଦେନ୍ ଆମେ ଯିବା, what does it mean to enjoy small things? ତାହେଲେ କ'ଣ ଏହାର ମିନିଂ କ'ଣ? ଗୋଟେ ଛୋଟିଆ ଜିନିଷକୁ ଏନ୍ଜୟ କରିବାର ମିନିଂ କ'ଣ? Appreciating the little things in life involves focusing our attention on what is pleasurable, nurturing and sustaining in our lives and away from those events that are annoying, frustrating or hurtful. ତାହେଲେ ଆମେ କ'ଣ କରିବା? ଆମ ନିଜ ଉପରେ ଆପ୍ରିସିଏଟିଂ ମାନେ ଆମେ କୃତଜ୍ଞତା ଜ୍ଞାପନ କରିବା ଛୋଟିଆ ଛୋଟିଆ ଜିନିଷକୁ ନେଇକି, ଆଉ ତା ଉପରେ ଆମେ ଫୋକସ୍ ଦେବା, ନଜର ଦେବା, ଆଟେନସନ୍ ରଖିବା ଯେଉଁଟା ଆମକୁ ବେଶୀ ଖୁସି ଦେଇଛି, what is ପ୍ଲେଜରେବଲ୍, ଆଉ then nurturing and sustaining in our life and away from those events that are annoying, frustrating or hurtful. ଯେଉଁ ଜିନିଷ ଗୁଡ଼ିକ ଆମକୁ ବେଶୀ ଖୁସି ଦେଇଛି, ଯେଉଁଟା ଆମ ଲାଇଫ୍ରେ ବେଶୀ ଦିନ ଧରିକି ସ୍ଥିତି ତାକୁ ତିଷ୍ଠି ରହୁଛି, ସେ ଜିନିଷ ଗୁଡ଼ିକୁ ଆମେ ବେଶୀ ତା ଉପରେ ନଜର ରଖିବା। ଆଉ ଯେଉଁ ଜିନିଷ ଗୁଡ଼ିକ ଆମକୁ ବେଶୀ ଦୁଃଖ ଦେଉଛି, ଆମକୁ ଟେନସନ୍ ଦେଉଛି, ରାଗ ଦେଉଛି, ବହୁତ କଷ୍ଟ ଲାଗୁଛି ଆମକୁ, ସେ ଜିନିଷ ଗୁଡ଼ିକୁ ଆମେ ଯେତେ ସମ୍ଭବ ତାଠୁ ଦୂରରେ ରହିବା। It means practicing gratitude for those everyday things that are easy to take for granted or miss altogether. ଯେଉଁ ଜିନିଷ ଗୁଡ଼ିକ ଆମେ ସବୁବେଳେ ମାନେ ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବା, ସବୁବେଳେ ଗୋଟେ ଆମେ କୃତଜ୍ଞତା ଜ୍ଞାପନ କରିବା ଆଉ ଶିଖିବା, ଆମ ଭିତରେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବା। ଯାହା ବି ଆମର ଏଭ୍ରିଡେ ପ୍ରତିଦିନ ଯାହା ଯେମିତିଆ ଜିନିଷ ଘଟିଯାଉଛି, ତାକୁ ଆମେ ଗ୍ରହଣ କରିବା। ଆଉ ଅଲଗା ଜିନିଷ ଗୁଡ଼ିକ ଯେଉଁଗୁଡ଼ିକ ଆମକୁ ଦୁଃଖ ଦେଉଛି, ଯେଉଁଗୁଡ଼ିକ ଆମକୁ କିଛି ଟେନସନ୍ ଦେଉଛି, ତାକୁ ଭୁଲିଯିବା, ମିସ୍ କରିବା। Then what is the importance of small things? ଗୋଟେ ସ୍ମଲ୍ ଥିଙ୍ଗସରେ ଆମେ ଯେଉଁ ହାପି ରହୁଛେ, ତାର ଇମ୍ପୋର୍ଟାନ୍ସ କ'ଣ? ଛୋଟିଆ ଛୋଟିଆ ଜିନିଷର ଇମ୍ପୋର୍ଟାନ୍ସ କ'ଣ ରହୁଛି, ଗୁରୁତ୍ୱ କ'ଣ ରହୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। All of you think can do is to change how you react to it. ଆମେ ସବୁବେଳେ ସମସ୍ତେ ଚିନ୍ତା କରୁଥିବା, ଚିନ୍ତା କରୁଛେ କି କେମିତି ଆମେ ଆମ ନିଜର ଯାହା ଆମେ ରିଆକ୍ସନ୍ ଦେଖାଉଛେ, ପ୍ରତିକ୍ରିୟା ଦେଖାଉଛେ, କ'ଣ ଆମେ ତାକୁ ଚେଞ୍ଜ କରିପାରିବା? ଆମ ମାଇଣ୍ଡରେ ଗୋଟେ କିପରି ଚେଞ୍ଜ କରିବା, ଗୋଟେ କୋଶ୍ଚିନ୍ ଆସୁଛି। But if you practice small things, you will stop reacting and start responding in life. କିନ୍ତୁ ତୁମେ କେମିତି କରିପାରିବ? ଯଦି ଗୋଟେ ଛୋଟିଆ ଛୋଟିଆ ଜିନିଷକୁ କରିବା ଅଭ୍ୟାସ କରିବ। କ'ଣ କରିବ ତୁମେ? Will stop ରିଆକ୍ଟିଂ। ତୁମେ ମାନେ ଯେଉଁଦିନଠୁ ରିଆକ୍ସନ୍ ଦେଖେଇବାଟି ଷ୍ଟପ୍ କରିଦେବ, ବନ୍ଦ କରିଦେବ, and start responding in life. ଆଉ ସବୁ ଜିନିଷ ଗୁଡ଼ିକ ତୁମ ଜୀବନରେ ଗ୍ରହଣ କରିବାର ଆରମ୍ଭ କରିଦେବ। ତୁମର ରିଆକ୍ସନ୍ଟାକୁ ବନ୍ଦ କରିଦେବ, ପ୍ରତିକ୍ରିୟାଟାକୁ, ରାଗକୁ ତୁମର ଅନ୍ୟ ଲୋକ ପାଖରେ, ଆଉ ତୁମେ ସବୁ ଜିନିଷକୁ ଲାଇଫ୍ରେ ଗ୍ରହଣ କରିବା ଆରମ୍ଭ କରିଦେବ। ସେବେଠୁ ତୁମେ ଅଟୋମେଟିକ୍ ତୁମେ ତୁମ ସବୁ ଲାଇଫ୍ର ଖୁସି ଆସିଯିବ। We have tons of reason for doing small things in life to express positivity about self, inner satisfaction, happiness and self recognition. ଆମ ପାଖେ ବହୁତ ଗୁଡ଼ିଏ କାରଣ ଅଛି, ଛୋଟିଆ ଛୋଟିଆ, ଗୋଟେ ଦୁଇଟା, ହଜାରେ 2000 ନୁହେଁ, ଟନ୍ସ ଅଫ୍ ରିଜନ୍, ବହୁତ ଗୁଡ଼ା ଟନ୍ର କାରଣ ଅଛି, ଯେଉଁଟାକି ଆମ ପାଖରେ ଆମେ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଆମେ ଯେଉଁ କରୁଛେ, ଆମ ଲାଇଫ୍ରେ ଅଟୋମେଟିକ୍ ସେଇଟା ଏକ୍ସପ୍ରେସ୍ କରାଏ ଆମ ନିଜର ପଜିଟିଭିଟିକୁ, ଆମର ଇନର୍ ସାଟିସ୍ଫ୍ୟାକ୍ସନ୍, ଆମ ମନ ଭିତରୁ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ଆମେ ପାଉଛେ, ସେଟାକୁ ସିଏ ଦେଖାଏ। ଦେନ୍ ଆମ ଭିତରେ ଯେଉଁ ହାପିନେସ୍ ଥାଏ, ତାକୁ ଦେଖାଏ। ଆଉ ଆମର ସେଲ୍ଫ ରେକଗ୍ନାଇଜେସନ୍ ବି ସେଥିରୁ ବନେଇ ଦିଏ। ଆମ ନିଜକୁ ନିଜର ଗୋଟେ ପରିଚୟ ବି ଦେଇଦିଏ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ। ତାପରେ ପିଲାମାନେ, ଆମେ ଦେଖିବା ଷ୍ଟେଇଂ ହାପି ୱିଥ୍ ସ୍ମଲ୍ ଥିଙ୍ଗସରେ ଆଉ କେତୋଟି ଜିନିଷ ଉପରେ ଡିସ୍କସନ୍ ଆଜି କରିବା। How do you value small things? ତୁମେ କେମିତି ଛୋଟିଆ ଜିନିଷଟାର ବହୁତ ମୂଲ୍ୟ ଦେବ, କେମିତି ଦେବ, କିପରି ଦେଇ ଦେବ ବୋଲି, ତୁମେ କେମିତି ଦେଲେ ହେଇପାରିବ ଜିନିଷଟା? ତୁମେ ଛୋଟିଆ ଜିନିଷଟାକୁ ଭ୍ୟାଲ୍ୟୁ ଦେଲେ ସେଇଟା ଆମକୁ ଖୁସି ଦେବ। ତ free yourself from the pressure. ତୁମକୁ ଯେଉଁ ଜିନିଷଟା କିଛି ପ୍ରେସର୍ ଦେଉଛି, ଟେନସନ୍ ଦେଉଛି, ସେଥିରୁ ତୁମକୁ ନିଜକୁ ଫ୍ରି ରଖ। ତୁମକୁ ସେ ଭିତରେ ପୂରେଇକି ବାନ୍ଧିକି ରଖନି, ଯେଉଁଟା ପ୍ରେସର୍ ଯେଉଁଠି ଆସୁଛି। Then treat yourself to something special. ସବୁବେଳେ ନିଜକୁ ମନେ ମନେ ସବୁଥିରେ ଗୋଟେ କିଛି ସ୍ପେଶିଆଲ୍ ଭାବିକି ନିଜେ ନିଜେ ଟ୍ରିଟ୍ କର। ନିଜକୁ ଭାବ, ମୁଁ ସମସ୍ତଙ୍କଠୁ କିଛି ସ୍ପେଶାଲ, ସେମିତି କିଛି ଟ୍ରିଟ୍ କର ନିଜକୁ। ଦେନ୍ ପ୍ରାକ୍ଟିସ୍ ଗ୍ରାଟିଚ୍ୟୁଡ଼୍। ସବୁବେଳେ ତୁମର କୃତଜ୍ଞତା ଜ୍ଞାପନ କରିବା, କାହା ପ୍ରତି ହେଉ, ସେଇଟା ଗୋଟେ ଅଭ୍ୟାସ ରଖ।
As Mother Teresa often share, Mother Teresa ବହୁତ ଟାଇମ୍ ଆମ ସହିତ ସେୟାର କରିଛନ୍ତି, ଏଠି କହିଛନ୍ତି, "We can do no great things, only small things with great love." Mother Teresa କହିଥିଲେ କି ଆମକୁ ବଡ଼ ଜିନିଷ କିଛି କରିବା ଦରକାର ନାହିଁ, ଗୋଟେ ଛୋଟିଆ ଛୋଟିଆ ଜିନିଷ ଏମିତି ଆମେ କରିବା ଯେଉଁଟାରେ ଆମକୁ ବେଶୀ ଭଲ ପାଇବା ମିଳିବ। ଆମକୁ ଲାଇଫ୍ରେ ଏମିତି ନାହିଁ ଯେ ସବୁବେଳେ ସୁଯୋଗ ମିଳିବ ବହୁତ ବଡ଼ ବଡ଼ ଜିନିଷ କରିବା ପାଇଁ, ବଡ଼ ବଡ଼ ଜିନିଷ ପାଇବା ପାଇଁ, ବଟ୍ ଆମକୁ ସବୁବେଳେ ଅପରଚ୍ୟୁନିଟି ଆସିଯାଏ ଛୋଟିଆ ଛୋଟିଆ ଜିନିଷ କରିବା ପାଇଁ। ସେ ଛୋଟିଆ ଜିନିଷ ଯଦି ଆମେ ଭଲରେ ଖୁସିର ସହିତ କରିବା, ସେଟା ଆମକୁ ବେଶୀ ଭଲ ପାଇବା ହିଁ ଦେବ ସମସ୍ତଙ୍କର। ତାହେଲେ ସବୁବେଳେ we can do, ଆମେ ଛୋଟିଆ ଜିନିଷରୁ ବହୁତ ଖୁସି ପାଇବା ପାଇଁ ଚେଷ୍ଟା କରିବା। Then what little things make the biggest difference in each day? ତୁମର କ'ଣ କ'ଣ ଛୋଟିଆ ଜିନିଷ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିବ କରିବାର, ଯେଉଁଟାକି ତୁମର every day, each and every day, ପ୍ରତ୍ୟେକ ଦିନ ତୁମକୁ ଖୁସିରେ ରଖିବ। ଇଚ୍ ଡେ ତୁମର ଷ୍ଟାର୍ଟ ହେବ କିଛି ଗୋଟେ ହାପିନେସ୍ରୁ, ଖୁସିରୁ ହିଁ ଷ୍ଟାର୍ଟ ହେବ। କ'ଣ କରିବ ତାହେଲେ ପିଲାମାନେ? ହାଭିଂ ଏନଫ୍ ସ୍ଲିପ୍। ସବୁବେଳେ ଆମେ ପ୍ରଚୁର ଶୋଇବା। ଆମର ଯେଉଁ 5 ଟୁ 6 ଆୱାର୍ସ ଗୋଟେ ମାନେ ଆମେ ନାଇଟ୍ରେ ନିହାତି ଶୋଇବା ଦରକାର। ସେଇଟା ସମସ୍ତେ ଶୋଇବା, ଶୋଇଲେ ହିଁ ଭଲ ରହିବ। ଯଦି ଆମେ ନ ଶୋଉଛେ, ଆମର ଅଟୋମେଟିକ୍ କିଛି ମାନେ ହେଲ୍ଥର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ଆମର ରାଗ, ଆମର ମାଇଣ୍ଡର ଟେନସନ୍, ଏଇ ଟାଇପ୍ର ବହୁତ ଗୁଡ଼ା ସାଇଡ଼୍ ଇଫେକ୍ଟ ଷ୍ଟାର୍ଟ ହେଇଯିବ, ଯେଉଁଟା ଆମକୁ ଜମା ଅନଇଜି ଫିଲ୍ ହେବ, ଆମେ ଖୁସିରେ ରହିପାରିବାନି। ଦେନ୍ ସେକେଣ୍ଡ ପଏଣ୍ଟକୁ ଯିବା, a small change to your routine. ତୁମେ ଯେଉଁ ବି ରୁଟିନ୍ରେ ଥିଲ, ତାଠୁ ଟିକେ ଚେଞ୍ଜ କରିଦିଅ। ଛୋଟିଆ ଚେଞ୍ଜ ଟିକେ କଲେ ଅଟୋମେଟିକ୍ ଆମେ ଖୁସି ରହିପାରିବା। Then 5 minutes of deep breathing. ସବୁବେଳେ 5 ମିନିଟ୍ସ ଗୋଟେ ଦୀର୍ଘ ନିଶ୍ୱାସ ନେବା ପାଇଁ ସବୁବେଳେ ଟ୍ରାଏ କର 5 ମିନିଟ୍ସ ଖୋଲା ଏୟାରରେ, ସେଟା ଅଟୋମେଟିକ୍ ଆମକୁ ଖୁସି ଦେବ। Then eat fresh organic food. ସବୁବେଳେ ଟ୍ରାଏ କର ଫ୍ରେଶ୍ ଅର୍ଗାନିକ୍ ଫୁଡ଼୍ ଖାଇବା ପାଇଁ। ଦେନ୍ ମେଡ଼ିଟେସନ୍। ଧ୍ୟାନଟା ଗୋଟେ ବହୁତ ଆମର ପାୱାର ଗୋଟେ ଆମକୁ ବଡ଼ି, ଆମ ମାଇଣ୍ଡକୁ ଦେଇଦିଏ, ଯେଉଁଟାକି ଆମେ ଆମର ଏକାଗ୍ରତା ପାୱାର ବଢ଼ିଯାଏ। ଆମର ବହୁତ ଗୁଡ଼ା ମାଇଣ୍ଡର ଯେଉଁ ଏପଟ ସେପଟ ମାଇଣ୍ଡଟା ହେଉଥାଏ, ସେ ଗୋଟେ ତାକୁ ପୁରା ଗୋଟିଏ ପଏଣ୍ଟକୁ ନେଇ ଆସେ। ତ ମେଡ଼ିଟେସନ୍ଟା ନିହାତି ଦରକାର। ଯଦି ମୁନି ଋଷିମାନେ ଆମର ମେଡ଼ିଟେସନ୍ ଫଳରେ, ଧ୍ୟାନ ଫଳରେ ଅସମ୍ଭବକୁ ସମ୍ଭବ କରିପାରୁଥିଲେ, ଆମେ ଯଦି ଗୋଟେ ଦିନରେ 10 ମିନିଟ୍ସ କି 30 ମିନିଟ୍ସ ମେଡ଼ିଟେସନ୍ କରୁଛେ, ଅଟୋମେଟିକ୍ ଆମର ବି ଆମ ଲାଇଫ୍ରେ ଗୋଟେ ଖୁସି ଆମେ ଅଟୋମେଟିକ୍ ପାଇଯିବା, ଆମ ମାଇଣ୍ଡକୁ ଆମେ କଣ୍ଟ୍ରୋଲ ଭିତରେ ରଖିପାରିବା। Then hearing your favourite song. ସବୁବେଳେ ତୁମର ଯାହା ଫେଭରାଇଟ୍, ଯେଉଁଟା ସଙ୍ଗଟା ଭଲ ଲାଗୁଛି, ତାକୁ ଶୁଣ। A small kindness who loves you. ଯିଏ ତୁମକୁ ଭଲ ପାଉଛନ୍ତି, ସେ ପ୍ୟାରେଣ୍ଟସ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ତୁମର ସିନିୟର ବ୍ରଦର ସିଷ୍ଟର ଯିଏ ବି ହୁଅନ୍ତୁ, ତୁମକୁ ଯିଏ ଭଲ ପାଉଛନ୍ତି, ତାଙ୍କୁ ସବୁବେଳେ ଟିକେ ତାଙ୍କ ପ୍ରତି ଦୟାବାନ ହୁଅ। କେବେ ବି ଏତେ ରୁକ୍ଷ ରାଗ ତାଙ୍କ ପ୍ରତି ରଖନି। ଆନ୍ ଆଉଟଡୋର୍ ଫର୍ ଲଞ୍ଚ। ଯଦି ତୁମକୁ କିଛି କେବେ ଟାଇମ୍ ମିଳୁଛି, ଗୋଟେ ଲଞ୍ଚ, ବାହାରକୁ ଗୋଟେ ଲଞ୍ଚ ଯିବା ପାଇଁ ପ୍ଲାନିଂ କର। ଏଇ ଜିନିଷ ଗୁଡ଼ିକ, ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଏଭ୍ରିଡେ ଆମକୁ ଖୁସି ରଖିବ। Then staying happy with small ଥିଙ୍ଗସରେ ଆଉ କେତେ ଜିନିଷ ଦେଖିବା ପିଲାମାନେ। ବହୁତ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, ତୁମର ଏଭ୍ରି ହୋଲ୍ ଲାଇଫ୍ ତୁମକୁ ଏ ଜିନିଷ ଗୁଡ଼ିକ ହେଲ୍ପ କରିବ। ସେଥିପାଇଁ ମାଇଣ୍ଡଫୁଲି ଶୁଣ ଆଉ ତାକୁ ନୋଟ୍ସ ବି କରିଦିଅ। Then how do you find happiness in small things? କେମିତି ଆମେ ଛୋଟିଆ ଜିନିଷ ଭିତରୁ ଆମ ଖୁସି, ଛୋଟିଆ ଜିନିଷ ଭିତରୁ କେମିତି ଖୁସିଟାକୁ ଆମେ ଖୋଜିବା? ତାହେଲେ କ'ଣ କରିବା? ଏକ୍ସପେକ୍ଟ ଲେସ୍। ସବୁବେଳେ ଆଶା କରିବା ବହୁତ କମ୍। କାହାଠୁ ବହୁତ କିଛି ଆଶା କରେନି। ଇଏ ମୋର ଏଇଟା କରିଦେଇଥାନ୍ତା, କଲାନି। ବାବା ମୋତେ କିଛି ମୋ ପାଇଁ କଲେନି। ତ କେବେ କାହାଠୁ କିଛି ଆଶା କରନି। ଏ ଯେଉଁ କମ୍ପ୍ଲେନ୍ ଆମେ ପିଲାମାନେ ସବୁବେଳେ କରେ, ସେମିତି କେବେ ବି କାହା ପ୍ରତି କିଛି ଆଶା ରଖନି। Enjoy your work. ତୁମେ ଯେଉଁ ବି କାମ କରୁଛ, ସେଥିରେ ଖୁସି ରୁହ। Happy people enjoy their work. ଯେଉଁମାନେ ଖୁସି, ଯେଉଁ ଲୋକମାନେ ଥାନ୍ତି, ସବୁବେଳେ ସେମାନେ ତାଙ୍କ ୱାର୍କକୁ ଏନ୍ଜୟ କରନ୍ତି। Choose happiness. ସବୁବେଳେ ଖୁସିଟିକୁ ହିଁ ତୁମେ ବାଛି ଦିଅ। Be social. ସବୁବେଳେ ସୋସିଆଲ ହେଇକି ରୁହ, ଲୋକମାନଙ୍କ ସହିତ ମିଶିକି ରୁହ, ସୋସାଇଟି ସହିତ ରୁହ। Don't compare yourself. କେବେ କାହା ସହିତ ତୁମ ନିଜକୁ କମ୍ପେୟାର କରନି, କାରଣ ସମସ୍ତଙ୍କ ପାଖରେ ଗୋଟେ ଅଲଗା ଅଲଗା କ୍ୱାଲିଟି ଅଛି। ତ ଷ୍ଟପ୍ ୱରିଂ। ସବୁବେଳେ ମନ ଦୁଃଖ କରିବା ବନ୍ଦ କରିଦିଅ। Develop a positive outlook. ସବୁବେଳେ ତୁମ ଭିତରେ ଗୋଟେ ପଜିଟିଭ୍ ଆଉଟଲୁକ୍ ମାନେ ଡେଭଲପ୍ କରିବା ଷ୍ଟାର୍ଟ କରିଦିଅ। Then how can I enjoy the small things? Thank someone for the small things. ସବୁବେଳେ ଯିଏ ବି ଯାହା ଛୋଟିଆ ଜିନିଷଟା ଯିଏ ବି ଯାହା ତୁମ ପାଇଁ କରୁଛି, ତାକୁ thank you କୁହ। Compliment someone for the small things. ଛୋଟିଆ ଜିନିଷ ଗୁଡ଼ିକ ସବୁବେଳେ କମ୍ପ୍ଲିମେଣ୍ଟ ବି ଦିଅ। Appreciate yourself for the small. ନିଜ ପ୍ରତି ବି ସବୁବେଳେ ଉତ୍ସାହ ରଖ, ମୁଁ ଭଲ ଏଇଟା କରିପାରିଲି ବୋଲି। Then how do you really enjoy life? ଆମ ଲାଇଫକୁ କେମିତି ଆମେ ଏନ୍ଜୟ କରିବା? Focus on yourself. ଆମେ ସବୁବେଳେ ନିଜ ପ୍ରତି ଫୋକସ୍ କରିବା। Other people will always be hand. ବହୁତ ଲୋକ ଥାଆନ୍ତି ସାଇଡ଼୍ରେ ଓପିନିଅନ୍ ଆଡ଼ଭାଇସ୍ ଦେବା ପାଇଁ। ତାଙ୍କୁ ନ ଶୁଣିକି ଆମ ନିଜ ଉପରେ ଫୋକସ୍ କରିବା, ନିଜ ଉପରେ ନଜର ରଖିବା। Make time to relax. ନିଜ ପାଇଁ ଟାଇମ୍ ଦେବା ରିଲାକ୍ସ ପାଇଁ। Nurture your positive relationship. ତୁମର ପଜିଟିଭ୍ ରିଲେସନସିପ୍କୁ ବେଶୀ ସେ ଷ୍ଟ୍ରଙ୍ଗ କରିଦିଅ। Meet new people. ନୂଆ ଲୋକମାନଙ୍କ ସହିତ ମିଶ। Explore new places. ନୂଆ ଜାଗାକୁ ଉଦ୍ଭାବନ କର। Keep a wish list. ଯାହା ତୁମର ଇଚ୍ଛା, ତାକୁ ଗୋଟେ ୱିଶ୍ ଲିଷ୍ଟ ରଖ। Try new things. ନୂଆ ଜିନିଷ କରିବା ପାଇଁ ଇଚ୍ଛା କର। ତାହେଲେ ଏଇ ଜିନିଷ ଗୁଡ଼ିକ ପିଲାମାନେ କଲେ ଆମେ ନିହାତି ଖୁସି ରହିପାରିବା। ମୋର ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ହାଇ।